ଯୁଦ୍ଧର ପରିସ୍ଥିତି ଭିତରେ ରୁଷିଆ କଲା ନୂଆ ମିସାଇଲର ପରୀକ୍ଷଣ, ଯାହା ପୃଥିବୀରେ କୌଣସି ଟାର୍ଗେଟକୁ କରିପାରିବ ଧ୍ୱଂସ। ତେବେ ଆସନ୍ତୁ ଜାଣିବା ଏହି ମିସାଇଲରେ କ'ଣ ରହିଛି ବିଶେଷତ୍ୱ ଏବଂ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗୋଟିଏ ପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ଚାଲୁଥିବା ବେଳେ ଅନ୍ୟପଟେ ରୁଷ ବୁଧବାର ଏହାର ସାର୍ମାଟ ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ କରିଛି। ତେବେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ କହିଛନ୍ତି, ଏହି ମିସାଇଲର ସଫଳ ପରୀକ୍ଷଣ ପରେ ରୁଷ ସେନାର ଶକ୍ତି ବଢ଼ିବ, ଯାହା ରୁଷର ଶତ୍ରୁଙ୍କୁ ରୁଷ ଉପରେ ଆକ୍ରମଣ କରିବା ଉପରେ ପୁନଃ ବିଚାର କରିବାକୁ ବାଧ୍ୟ କରିବ। ଏହି ବାଲାଷ୍ଟିକ୍ ମିସାଇଲ ନ୍ୟୁକ୍ଲିୟର ଆକ୍ରମଣ କରିବାର କ୍ଷମତା ରଖିଛି। ଏକ ଟିଭି କାର୍ଯ୍ୟକ୍ରମରେ ସେନାକୁ ଶୁଭେଚ୍ଛା ଜଣାଇବା ସହ ପୁଟିନ୍ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ନୂଆ ପିଢ଼ିର ମିସାଇଲ। ସେ କହିଛନ୍ତି, ଏହି ମିସାଇଲ ସେନାରେ ସାମିଲ ହେବା ପରେ ସେନାର ଶକ୍ତି ଆହୁରି ବଢ଼ିବ। ଫଳରେ ବାହ୍ୟ ଶତ୍ରୁଙ୍କୁ ରୁଷିଆ ଉପରେ ଆକ୍ରମଣ କରିବା ପୂର୍ବରୁ ଦୁଇଥର ଭାବିବାକୁ ପଡ଼ିବ। ରୁଷର ରକ୍ଷା ମନ୍ତ୍ରାଳୟ ତରଫରୁ ମିସାଇଲ ସଫଳ ପରୀକ୍ଷଣ ନେଇ ଏକ ବିବୃତ୍ତିରେ କୁହାଯାଇଛି ଯେ ଏହି ପରୀକ୍ଷଣ ଉତ୍ତର ରୁଷର ପ୍ଲେସେସ୍କ କସ୍ମୋଡ୍ରୋମ୍ ଅଞ୍ଚଳରେ କରାଯାଇଥିଲା। ମିସାଇଲ ଏହାର ଲକ୍ଷ୍ୟସ୍ଥଳକୁ ଭେଦ କରିବାର ସକ୍ଷମ ହୋଇଛି। ସାର୍ମାଟ ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ମିସାଇଲ, ଯାହା ଅଧିକ ରେଞ୍ଜ ପର୍ଯ୍ୟନ୍ତ ଯାଇପାରିବ ଏବଂ ଟାର୍ଗେଟକୁ ଧ୍ୱଂସ ମଧ୍ୟ କରିପାରିବ। ଏହାର ମାରକ ଶକ୍ତି ଦେଶର ନ୍ୟୁକ୍ଲିୟର ଶକ୍ତିକୁ ବଢ଼ାଇବ। Sarmat intercontinental ballistic missile anti missile ସିଷ୍ଟମକୁ ଚକମା ଦେବାରେ ମଧ୍ୟ ସକ୍ଷମ। ତେବେ ଏହା 200 ଟନ୍ ଓଜନର ବିସ୍ଫୋରକ ବହନ କରିପାରିବ ଏବଂ ପୁଟିନ୍ କହିଛନ୍ତି, ଏହା ପୃଥିବୀର କୌଣସି ବି ଟାର୍ଗେଟକୁ ଧ୍ୱଂସ କରିପାରିବ। ତେବେ ଯୁଦ୍ଧ ପରିସ୍ଥିତିରେ ରୁଷ ଆହୁରି ହୋଇଛି ଶକ୍ତିଶାଳୀ। ଏକ ନୂଆ ମିସାଇଲର ପରୀକ୍ଷଣ କରିଛି, ଯାହା ପୃଥିବୀରେ କୌଣସି ଟାର୍ଗେଟକୁ ଧ୍ୱଂସ କରିପାରିବ। ତେବେ ଏଭଳି ସ୍ଥିତିରେ ଏବେ ୟୁକ୍ରେନ୍ ଉପରେ ଭୟର ଆଶଙ୍କା ଖେଳିଯାଇଛି। ଆଗାମୀ ଯୁଦ୍ଧକୁ ନେଇ ଏହା ଚିନ୍ତାର ବିଷୟ ପାଲଟିଛି। ତେବେ ଏହାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,